ଆଜି ଆମେ ଖାଲି ଚାଲିଛୁ, ଚାଲିଛୁ ଏବଂ ଖାଲି ଚାଲିଛୁ। କ'ଣ ପାଇଁ, ଚାଲନ୍ତୁ ଆଗକୁ ଦେଖିବା। ତ ଆଜି ସକାଳୁ ସକାଳୁ ଦେଖନ୍ତୁ, ଦୁବାଇରେ ବର୍ଷା ଷ୍ଟାର୍ଟ ହେଇଗଲାଣି ଆଉ ବହୁତ ହି ଖୁସି ଲାଗୁଥିଲା। ଏଠି ଦୁବାଇରେ ଯେତେ ଥର ବି ବର୍ଷା ହୁଏ, ବହୁତ ବଢ଼ିଆ ପାଗ ହେଇଯାଏ। ଆଉ ସେଇ ପାଗରେ ଆମେ ତିନି ଜଣ ଯାକ ବହୁତ ଖୁସି ହେଇଯାଇଥିଲୁ। ବେବି ବି ବଢ଼ିଆ ଖେଳୁଥିଲା, ତ ତାକୁ ଫାର୍ଷ୍ଟ ଖୁଏଇ ଦେଲୁ। ତାପରେ ରେଡ଼ି କରିକି ଆମେ ବାହାରିଲୁ ଏୟାରପୋର୍ଟ। ଏୟାରପୋର୍ଟ ପହଞ୍ଚିକି ଚାଲି ଚାଲିକି ପହଞ୍ଚିଲୁ ଫ୍ଲାଇଟ୍ ପାଖକୁ ଏବଂ ଫ୍ଲାଇଟ୍ଟା ତ ଏମିତି ଲାଗୁଥିଲା ଯେମିତି ଆମରି ପାଇଁ ପ୍ରାଇଭେଟ୍ ଫ୍ଲାଇଟ୍ ହେଇଛି, because କ୍ୟାବିନ୍ରେ କେହି ନଥିଲେ, ଖାଲି ଆମେ ତିନି ଜଣ ହିଁ ଯାଉଥିଲୁ। ପୁରା ଖାଲି ଦେଖନ୍ତୁ, ହୋଲ୍ ରୋରେ, ହୋଲ୍ କ୍ୟାବିନ୍ରେ ଆମେ ହିଁ ଥିଲୁ ତିନି ଜଣ ଖାଲି। ଆଉ ଏମିତି ଶୋଇ ଶୋଇକି ପହଞ୍ଚିଗଲୁ ବ୍ୟାଙ୍କକ୍, ଆଉ ସେ ବି ଅହମ୍ମଦାବାଦ ଓଡ଼ିଶା ଉପରୁ। ଦେଖନ୍ତୁ, ତାର ବେସିନେଟ୍ ସିଟ୍ ଦିଆହେଇଛି, ଯେଉଁଥିରେ କି ବେବି ଶୋଇବ, କିନ୍ତୁ ସେ ସେଇଠି ନ ଶୋଇକି ଆସିକି ମୋ ପାଖରେ ଶୋଉଛି ଆଉ ତା ସିଟ୍ରେ ଖାଲି ତକିଆ। ଛୋଟିଆ ବେବି ସହିତ ଟ୍ରାଭେଲ୍ କରିବା ପାଇଁ ସୁବିଧା ହେବ ବୋଲି ଆମେ ନାଇଟ୍ ଫ୍ଲାଇଟ୍ ରଖିଥିଲୁ, ଯେଉଁଥିରେ କି ସେ କମ୍ପ୍ଲିଟଲି ଶୋଇପଡ଼ିଥିଲା ଆଉ ସକାଳେ ଉଠି ବି ନଥିଲା। ଦେଖନ୍ତୁ, ସକାଳେ ଆମେ ବ୍ୟାଙ୍କକ୍ ପହଞ୍ଚି ବି ଗଲୁ, ସେ ଉଠି ନଥିଲା। ଏପଟେ ମୋ କଳରେ ହେଇଥିଲା। ଯେହେତୁ ଲ୍ୟାଣ୍ଡ ହେବା ବାଲା ଥିଲା, ସେଥିପାଇଁ ମୁଁ ତାକୁ ଉଠେଇଦେଲି। ମୁଁ ବି ନିଜେ ଲେଟ୍ରେ ହିଁ ଉଠିଲି। ତାପରେ ଏଇଟା ହେଉଛି ବ୍ୟାଙ୍କକ୍ର ଏୟାରପୋର୍ଟ, ଯେଉଁଥିରେ କି ବାହାରୁ ବାହାରୁ ହିଁ ମେଟ୍ରୋ ଅଛି। ମେଟ୍ରୋରେ କ୍ରସ୍ କରିଲୁ, ଲଗେଜ ଧରିଲୁ, ଥାଇଲାଣ୍ଡର ସିମ୍ କାର୍ଡ଼ ଗୋଟେ ଗୋଟେ ନେଲୁ, ତାପରେ କରେନ୍ସି ଏକ୍ସଚେଞ୍ଜ କରିଲୁ, ତାପରେ ୟାକୁ କାର୍ ସିଟ୍ରେ ବସେଇକି ବାହାରିଲୁ ହୋଟେଲକୁ। ତ ହୋଟେଲ ପହଞ୍ଚିକି କେମିତି କ'ଣ ଥିଲା, ସେଇଟା ଦେଖିବା ଆମର ଆଗ ଭ୍ଲଗ୍ରେ, ଯେଉଁଟାକି ଲଙ୍ଗ୍ ଭିଡ଼ିଓ ଆସିବ। So that is it for today.